ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆସନ୍ତୁ ଶୁଣିବା ଆଜି ଗୋଟେ ଖୁବ୍ ସୁନ୍ଦର କାହାଣୀ। ଠାକୁର ମା ଶୋଧି ଶୋଧି ସଦେଇର 14 ପୁରୁଷ ଉଝାଳି ସାରିଲେଣି, ତଥାପି ମନ ଶାନ୍ତି ହେଉନି ତାଙ୍କର। ସଦେଇର ଭୁଲ ହେଲା ଯେ ତାର 2 ବର୍ଷର ଅଜ୍ଞାନ ଛୁଆଟା ଠାକୁର ମାଆଙ୍କୁ ଛୁଇଁଦେଲା। ସଦେଇ ଜାତିରେ ଅଛବ, ଆଉ ଠାକୁର ମା ହେଲେ ଖାଣ୍ଟି ଶାସନୀ ବ୍ରାହ୍ମଣ। ବ୍ରାହ୍ମଣ ତ ବ୍ରାହ୍ମଣ, ସେଥିରେ ପୁଣି ବିଧବା। ତେଣୁ ବାରଣ ଚାରଣଟା ବହୁ ମାତ୍ରାରେ ଅଧିକ। ସାରା ଜୀବନ ଛୁଆଁ ଛୁତି, ଜାତି ଅଜାତି, ନୀତି ନିୟମକୁ ଜାବୁଡ଼ି ଧରି ବୟସର ସାୟାହ୍ନରେ ଉପନୀତ ଠାକୁର ମାଆଙ୍କୁ ଜଣେ ଅଛବ ଛୁଇଁଦେବ, ଆଉ ସେ ପୁଣି ସମ୍ଭାଳିଯିବେ? ଘରେ ପୁଅ ବୋହୂ ଝିଅ ଜ୍ୱାଇଁମାନେ ତାଙ୍କୁ ମା ବୋଲି ଡାକନ୍ତି। ହେଲେ ନାତି ନାତୁଣୀଙ୍କ ଠାରୁ ଆରମ୍ଭ କରି ଗାଁର ପିଲାଛୁଆ ଯାଏଁ ସେ ସମସ୍ତଙ୍କର ଠାକୁର ମା। ଠାକୁର ମାଆଙ୍କର ଗେହ୍ଲା ବଡ଼ ନାତୁଣୀ ସୁମିର ବାହାଘର 2 ଦିନ ପରେ। ସେଥିପାଇଁ ବାହାରେ ଚଉକି ଟିକିଏ ପକେଇ ଦେଇ ସେ ସବୁ ନିଜେ କାମ ତଦାରଖ କରୁଛନ୍ତି। ସଦେଇ ଆଉ ତା ସ୍ତ୍ରୀ ସକାଳୁ ଆସି କାମରେ ଲାଗିଯାଇଛନ୍ତି। କେମିତି ବା ନ କରିବେ? ସଦେଇର ବାପ ଅଜା ଅମଳରୁ ତା ପରିବାର ଠାକୁର ମାଆଙ୍କ ଲୁଣ ଖାଇ ତାଙ୍କ ରଣଭାଳ ତଳେ ଚାପି ହୋଇ ରହିଛନ୍ତି ସେ। ସଦେଇ ଛାମୁଣ୍ଡିଆ ବନ୍ଧାରେ ବ୍ୟସ୍ତ, ଆଉ ତା ସ୍ତ୍ରୀ ଦାଣ୍ଡବାଡ଼ି ଲିପାପୋଛାରେ। ହଠାତ୍ ସଦେଇର ଲଙ୍ଗଳା ପିଲାଟା ଖେଳି ଖେଳି ଆସି ଛୁଇଁଦେଲା ଠାକୁର ମାଆକୁ। ତାପରେ ଠାକୁର ମାଆଙ୍କ ଗାଳି ଗୁଡ଼ାକ ତ ଗୁଳି ବର୍ଷଣ ପରି ଚାଲିଛି ଯେ ଚାଲିଛି। ସଦେଇ ନେହୁରା ହୋଇ କହିଲା, ଦୋଷ କ୍ଷମା କର ଠାକୁର ମା, 2 ବର୍ଷର ଅଜ୍ଞାନ ଛୁଆଟା, ସେଥିରେ ପୁଣି ଲଙ୍ଗଳା, ଦେହରେ କନା ଖଣ୍ଡେ ନାହିଁ, ତାଠି ପୁଣି କି ଛୁଆଁ? ତୋର ତ ଭାରି ସାହସରେ ସଦେଇ, ମୋତେ ପୁଣି ତୁ ନୀତି ନିୟମ ଶିକ୍ଷା ଦେବୁ? ଲଙ୍ଗଳା ପିଲା କ'ଣରେ? ଦେହରେ ସିନା କନା ଖଣ୍ଡେ ନାହିଁ, ଆଉ ଯେଉଁ ବେକରେ, ହାତରେ, ଅଣ୍ଟାରେ ମାଳ ମାଳ ତାବିଜ ଡେଉଁରିଆ ଝୁଲେଇଛୁ, ସେଥିରେ କ'ଣ ଛୁଆନ୍ତି ନୁହଁ? ସେଥିରେ କ'ଣ ସୂତା ଲାଗିନି? ଏ ବୁଢ଼ୀ ଲୋକଟାକୁ କି ହଇରାଣ କଲୁରେ ଶୀତରେ। ମୋତେ ପୁଣି ଥରେ ମୁଣ୍ଡ ଧୋଇ ଶୁଦ୍ଧି ସ୍ନାନ କରିବାକୁ ପଡ଼ିବ। ମୋ କାୟା ଅପବିତ୍ର କରିଦେଲା ତୋ ଛୁଆ, କିଛି ଭଲ ହେବନି ଯେ। ସଦେଇ ଠାକୁର ମାଙ୍କ ଗୋଡ଼ ଧରି ପକେଇଲା, ଥାଉ ଠାକୁର ମା, ଅମଙ୍ଗଳ କଥା କୁହନ୍ତୁନି, ଛୋଟ ପିଲାଟା। ହାଁ ହାଁ କହି 10 ପାଦ ପଛକୁ ଘୁଞ୍ଚିଗଲେ ଠାକୁର ମା। ଦୂର ଦୂର, ପୁଣି ମୋ ଦେହକୁ ମାରା କରିବୁ ନା କ'ଣ? ଘୁଞ୍ଚ ଘୁଞ୍ଚ। ଆଜି ଏକାଦଶୀଟାରେ ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ନାରାୟଣ ନାରାୟଣ। ଏ ବଡ଼ ବୋହୂ, ଗଲୁ ବାଲ୍ଟିଏ ପାଣି ଦେଲୁ ଗୋବରରେ ପକେଇକି, ମୁଁ ମୁଣ୍ଡ ଧୋଇକି ଗାଧେଇବି। ବାହାଘର ପୂର୍ବଦିନ ରାତି ଠାକୁର ମାଙ୍କ ଖଳାବାଡ଼ିରେ ମଙ୍ଗନ ଭୋଜି ଚାଲିଛି। ଗାଁ ଲୋକଙ୍କ ଖିଆପିଆ ସରିଲା ପରେ ଠାକୁର ମା ଆସିଲେ ଶୋଇବା ପାଇଁ ତାଙ୍କ କୋଠରୀକୁ। ପାଖରେ ଶୋଇଛି ଗେହ୍ଲି ନାତୁଣୀ। ସସ୍ନେହେ ହାତ ବୁଲେଇ ଆଣିଲେ ନାତୁଣୀ ମୁଣ୍ଡରେ। ଭାବିଲେ, ଆହା, କାଲି ପରିକା ଲାଗୁଛି, କେଡ଼େ କୁନି ପିଲାଟିଏ ଥିଲା ଏ ସୁମି, ମୋରି କୋଳରେ ବଡ଼ ହେଇଛି, କାଲି ବାହା ହେଇ ଚାଲିଯିବ। କେଡ଼େ ବେଗି ବେଗି ଯାଉଛି ଏ ସମୟ। ଆଖିରେ ଲୁହ ଜକେଇ ଆସିଲା ଠାକୁର ମାଙ୍କର। ନାତୁଣୀକୁ ହଲେଇ ଦେଇ ପଚାରିଲେ, ଆଲୋ ମା, ପେଟ ପୂରା ଖାଇଚୁଟି? କାଲି ଦିନଯାକ ଫେର ଉପାସ ଯେ, ଖାଲି ପଣା ପାଣି ଟିକେ ଯାହା ପିଇବୁ। ହୁଁଟାଏ ମାରି ମୁହଁ ଉପରକୁ ଚାଦରଟା ଟାଣି ଆଣି ଶୋଇଗଲା ସୁମି। ଅଧରାତିରେ ହଠାତ୍ ନିଦ ଭାଙ୍ଗିଲା ଠାକୁର ମାଙ୍କର। ସୁମି, ସୁମି କୁଆଡ଼େ ଗଲା? ବାରମ୍ବାର କହିଥିଲି ତାକୁ, ପରିସ୍ରା ଲାଗିଲେ ଏକୁଟିଆ କବାଟ ଖୋଲି ବାହାରକୁ ଯିବୁନି। ମଙ୍ଗୁଳା ଝିଅଟା କୁଆଡ଼େ ଗଲା, ଭଲ ଅଛି ମନ୍ଦ ଅଛି। ଏମିତି ଭାବୁ ଭାବୁ ହଠାତ୍ ଠାକୁର ମାଙ୍କର ଆଖି ପଡ଼ିଲା ଖଟ ଉପରେ ପଡ଼ିଥିବା ଧଳା କାଗଜରେ। ଚିଠିଟିଏ ଥିଲା। ତାଙ୍କ ଆଖିକି ଭଲ ଦିଶୁନି, ତଥାପି ପଢ଼ିବା ପାଇଁ ଚେଷ୍ଟା କଲେ। ସେଥିରେ ଲେଖାଥିଲା, ମୋତେ ଭୁଲ ବୁଝିବୁନି ଠାକୁର ମା, ଏ ବାହାଘରରେ ମୁଁ ଖୁସି ନୁହେଁ। ମୁଁ ମୋ ନିଜ ପସନ୍ଦରେ ବାହା ହେବାକୁ ଚାହେଁ। ମୁଁ ଯାହାକୁ ମୋ ନିଜ ପାଇଁ ଠିକ୍ କରିଛି ସେ ଆମଠାରୁ ଜାତିରେ ଛୋଟ। ସେଥିପାଇଁ ଭୟରେ ଘରେ କାହାକୁ କିଛି କହିପାରିଲିନି। କହିଥିଲେ ବି କ'ଣ ହେଇଥାନ୍ତା, ମୋ କଥାରେ ତ କେହି ରାଜି ବି ହେଇନଥାନ୍ତେ। ମୁଁ ଯାଉଛି ଠାକୁର ମା, ସେ ମୋତେ ଗାଁ ମୁଣ୍ଡ ନଈ କୂଳରେ ଅପେକ୍ଷା କରିଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ତମେ ଘର ଲୋକଙ୍କୁ ଟିକେ ବୁଝେଇଦେବ, ମୋତେ ଭୁଲ ବୁଝିବନି। ଠାକୁର ମା ଆଉ ଅଧିକା ପଢ଼ି ପାରିଲେନି। ତାଙ୍କ ଛାତି ଭିତର କ'ଣ ହେଇଗଲା, ମୁଣ୍ଡ ବୁଲେଇ ଦେଲା। ବାହାରକୁ ଯେତେବେଳେ ବାହାରିକି ଦୌଡ଼ିକି ପଳେଇ ଆସିଲେ, ଦେଖିଲେ ସଦେଇ ଅଇଁଠା ପତ୍ର ଗୁଡ଼ାକ ସବୁ ଏକାଠି କରିକି ଫୋପାଡ଼ି ଚାଲିଛି। ସଦେଇ ଅଛବ ହେଲେ ମଧ୍ୟ ବହୁତ ବିଶ୍ୱସ୍ତ। ଠାକୁର ମା ନିଜ କପାଳର ବିନ୍ଦୁ ବିନ୍ଦୁ ଝାଳକୁ ଲୁଗା କାନିରେ ପୋଛିଦେଇ ସଦେଇକୁ ହାତ ଧରି ଡାକିଲେ ଠାକୁର ମା। ତା ଆଗରେ ସବୁ କଥା କହି ତାକୁ ପଠେଇଲେ ନଈ କୂଳକୁ। ସଦେଇ ବିଚରା ସବୁ କଥା ଶୁଣି ହଡ଼ବଡ଼େଇ ଯାଇ ଧାଇଁଲା ନଈ କୂଳ ଆଡ଼େ। ଘରୁ ବାହାର ଘରୁ ବାହାର ହେଉଛନ୍ତି ଠାକୁର ମା। କିଛି ସମୟ ପରେ ସଦେଇ ଫେରିଲା, ଦୁଇ ହାତରେ ସୁମିକୁ ଟେକି ଟେକି ଧରି। ଚେତା ନାହିଁ ସୁମିର। ଛୁଆଁଛୁତି ଭୁଲିଯାଇ ସଦେଇ ହାତରୁ ଟାଣି ଆଣିଲେ ସୁମିକୁ ନିଜ କୋଳକୁ ଠାକୁର ମା।
ଏ କ'ଣ, ସୁମିର ଦେହ ମୁଣ୍ଡ ପିନ୍ଧା ଲୁଗା ସବୁ ଓଦା ସଡ଼ସଡ଼ ଯେ! ଆଶ୍ଚର୍ଯ୍ୟ ହେଇ ସଦେଇକୁ ଚାହିଁଲେ ଠାକୁର ମା। ଧୀରେ କରି ସଦେଇ କହିଲା, ଠାକୁର ମା, ସୁମି ଦେଇ ଯେଉଁ ପିଲା ସାଙ୍ଗେ ଯିବେ ବୋଲି ଘରୁ ବାହାରି ଯାଇଥିଲେ, ସେ ପିଲା ତାଙ୍କୁ ଧୋକା ଦେଲା। ନଈକୂଳକୁ ସୁମିଦେଇକୁ ଡକେଇ ଦେଇ ନିଜେ ଆଉ ଆସିଲାନି। କୋଉ ମୁହଁରେ ସୁମିଦେଇ ଆଉ ଫେରିଥାନ୍ତେ ଘରକୁ? ନଈକୁ ଡେଇଁ ଜୀବନ ହାରିବାକୁ ଚେଷ୍ଟା କରୁଥିଲେ। ମୋର ଆଉ ଟିକିଏ ଡେରି ହେଇଥିଲେ ସରିଯାଇଥାନ୍ତା ସବୁ। ଏବେ ବି କିଛି ବିଗିଡ଼ି ଯାଇନି ଠାକୁର ମା। ସୁମିଦେଇଙ୍କୁ ଘର ଭିତରକୁ ନେଇ ଟିକେ ଗରମ ତେଲ ଘଷାଘଷି କରି ସାଷ୍ଟାଙ୍ଗ କରନ୍ତୁ। ଏ କଥା ଆମ ଭିତରେ ରହିଲା। ମୁଁ କାହାରି ଆଗରେ କହିବିନି କିଛି। ଆଉ ଏକଥା ମଧ୍ୟ କେହି ଜାଣିପାରିବେନି ଯେ ଗୋଟେ ଅଛବକୁ ଛୁଇଁ ତୁମର ଆଉ ସୁମିଦେଇଙ୍କର କାୟା ଅପବିତ୍ର ହୋଇଛି ବୋଲି। ଜୟ ଜଗନ୍ନାଥ। ଠାକୁର ମା ତାଙ୍କର ଭୁଲ ବୁଝିପାରିଲେ। ତାଙ୍କ ଆଖିରେ ଭାସି ଯାଉଥିଲା ସକାଳର ଦୃଶ୍ୟ ଆଉ ଏବେକାର ଦୃଶ୍ୟ। ତେଣୁ କାହାକୁ ବି ଛୋଟ ବୋଲି ଭାବନ୍ତୁ ନାହିଁ। କିଏ ଜାଣେ କେତେବେଳେ ଭଗବାନ କେଉଁ ରୂପରେ ଆସି ତୁମକୁ ସାହାଯ୍ୟ କରିବେ। ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ମଣିଷ ଛୋଟ ନିଜ ଜାତି ଯୋଗୁରୁ ହେଇନଥାଏ। ସିଏ ତ ଛୋଟ କିମ୍ବା ବଡ଼ ହେଇଥାଏ ନିଜ କର୍ମ ଫଳରେ, ମଣିଷ ପଣିଆରେ, ମାନବିକତାରେ,